ନିଜର ଗହଣା ଦୋକାନ ବନ୍ଦ କରି ଏକ ବ୍ୟାଗରେ ରୂପା ଓ ସୁନା ଅଳଙ୍କାର ସମେତ ନଗଦ ଟଙ୍କା ରଖି ଗାଡ଼ିରେ ଘରକୁ ଫେରୁଥିଲେ ଗହଣା ଦୋକାନୀ। ତେବେ ଦୁର୍ବୃତ୍ତମାନେ ତାଙ୍କ ପିଛା କରି ଗାଡ଼ି ଅଟକାଇ ବନ୍ଧୁକ ମୁନରେ ଅଳଙ୍କାର ଓ ଟଙ୍କା ଭର୍ତ୍ତି ବ୍ୟାଗକୁ ଲୁଟି ନେଇ ଚମ୍ପଟ ମାରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ମାଙ୍କଡ଼ାହୁଡ଼ି ନିକଟରେ ଘଟିଛି ଏହିପରି ସଶସ୍ତ୍ର ଲୁଟପାଟ। ମିଳିଥିବା ସୂଚନା ଅନୁଯାୟୀ, କୁଳିଅଣା ଛକସ୍ଥିତ ଜିମ୍ ନିକଟରେ ଥିବା ମାନସ ଜୁଏଲର୍ସର ମାଲିକ ମାନସ ପାଇକରାୟ ନିଜ ଦୋକାନ ବନ୍ଦ କରି ସ୍କୁଟି ଯୋଗେ ଘରକୁ ଫେରୁଥିଲେ। ତେବେ ମାଙ୍କଡ଼ାହୁଡ଼ି ନିକଟସ୍ଥ ଅନ୍ଧାରୀ ନିଛାଟିଆ ସ୍ଥାନରେ ଦୁଇଟି ପଲସର ବାଇକ୍ରେ ପ୍ରାୟ 4ରୁ 5 ଜଣ ଦୁର୍ବୃତ୍ତ ଆସି ମାନସଙ୍କ ସ୍କୁଟିକୁ ଅଟକାଇଥିଲେ। ପରେ ବନ୍ଧୁକ ଦେଖାଇବା ସହ ଦୁଇ ରାଉଣ୍ଡ ଗୁଳିମାଡ଼ କରିଥିଲେ ବି ସୌଭାଗ୍ୟବଶତଃ ଗୁଳି ମାନସଙ୍କ ଦେହରେ ବାଜିନଥିଲା। ଏହାପରେ ଦୁର୍ବୃତ୍ତମାନେ ବନ୍ଧୁକ ମୁନରେ ତାଙ୍କ ପାଖରେ ଥିବା ଅଳଙ୍କାର ଓ ଟଙ୍କା ଥିବା ବ୍ୟାଗଟିକୁ ଛଡ଼ାଇ ନେଇ ବାରିପଦା ଆଡ଼କୁ ଫେରାର ହୋଇଯାଇଥିଲେ। ଲୁଟ୍ ହୋଇଥିବା ବ୍ୟାଗରେ ପାଖାପାଖି 50,000ରୁ ଅଧିକ ନଗଦ ଟଙ୍କା, 7 କିଲୋରୁ ଅଧିକ ରୂପା ଏବଂ ପ୍ରାୟ 40 ଗ୍ରାମ ଓଜନର ସୁନା ଗହଣା ଥିଲା ବୋଲି ବ୍ୟବସାୟୀଙ୍କଠାରୁ ସୂଚନା ମିଳିଛି। ଏପଟେ ଖବର ପାଇ ତୁରନ୍ତ କୁଳିଅଣା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଫେରାର ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଛାନଭିନ ଜାରି ରଖିଛନ୍ତି।
ମାନସ।
କଣ ହେଇଥିଲା ଘଟଣା?
ଏଠୁ ଦୋକାନ ବନ୍ଦ କରି ଆସିଲା ବେଳକୁ ବ୍ୟାଗରୁ ଜିନିଷ ନେଇ ପଳେଇଲେ।
କଣ?
ବ୍ୟାଗଟା ନେଇକି ପଳେଇଲେ, ସ୍କୁଟିରୁ ବ୍ୟାଗଟା ନେଇକି ପଳେଇଲେ। ବ୍ୟାଗରେ ଜିନିଷ ଥିଲା।
କଣ ଥିଲା?
ରୂପା ଥିଲା 7 କିଲୋ, ସୁନା ଥିଲା।
ଆଉ? ଆଉ?
ଆଉ କିଛି ନାହିଁ। ପଇସା ଥିଲା 50,000 ପ୍ଲସ୍ ଥିଲା।
କିଆଡୁ ଆସିଲେ, କିଆଡେ ଗଲେ?
ଦୋକାନ ବନ୍ଦ କରି ଆସିଲି, ଘରକୁ ଯାଉଥିଲି, ଏଇପଟେ ବାରିପଦା ବେଳେ ସିଧା ପଳେଇଲେ, ରାପି ଗଲେ ଦୁଇଟା ପଲସରରେ।
ତାପରେ କଣ?
ଦି ରାଉଣ୍ଡ ଗୁଳି ମାରିଲେ, ଦେଇକି ପଳେଇଲେ। ମୁଁ ଅଟକେଇଲା ବେଳକୁ ଦି ରାଉଣ୍ଡ ଗୁଳି ମାରିଲେ।
କେମିତି?
ହାତରେ ଟିକେ ବାଜିଲି।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଆଚାର୍ଯ୍ୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।